ବଢିଆ ଦେଖାଯାଉଛି ବାବାରେ। ସେ ପୁରା କହିବେ ବୋଲେ ଇଏ ମାନେ ଗୋଟେ ଚୋରି କରିଥିଲେ କି କ'ଣ, ତାଙ୍କକୁ କଳା ଇଏ ନଗେଇକି ଛାଡ଼ିଛନ୍ତି।
ମା, ଆଉଥରେ, ମା, ଆଉଥରେ। ତୁ ତ ପୁରା ଫେମସ୍। ମା, ଆଉଥରେ, ମା, ଆଉଥରେ, ସେମିତି ଆଉଥରେ। ଘରେ ଅଛି ଗୋଟେ ମାତ୍ର ଛତା, ହେଲେ ବାହାରେ ବୁଲିବୁ ରବିର ମୋର ସାଙ୍ଗ ହେଇକି କେମିତି? ତ ଯଦି ଛତା ନାହିଁ, ତାହେଲେ ଛତା ବଦଳରେ କିଛି ଗୋଟେ ଅଲଗା ଜିନିଷଟେ ୟୁଜ୍ କରିବା। ଆଉ ସେଇଟା କ'ଣଟା, ସେଇଟା ମୁଁ ଟିକେ କହୁଛି ଆଗକୁ। ଆମେ ହେଲୁ ଚାଷୀ ଘର ଲୋକ, ତ ବୋଉ ଆଜି ଗୋଟେ ବଢ଼ିଆ ଜିନିଷଟେ ଶିଖେଇବ। ଯଦି ଘରେ ନାହିଁ ଛତା, ତା ବଦଳରେ ଆପଣମାନେ କ'ଣ ବ୍ୟବହାର କରିପାରିବେ? ଯଦି ଘରେ ନାହିଁ ଛତା, ତା ବଦଳରେ ବ୍ୟବହାର କରିବେ ଗୋଟେ ମସ୍ତ ପ୍ରକାରର ପଖିଆ, ଯୋଉଟାକି ମୁଁ ପିନ୍ଧିକି ଏନେ ଉଡ଼ିବି। ଲୋକ ତାଳପତ୍ରରେ ବନାନ୍ତି, ମୁଁ ବୋଉ ଜରି ଅଖାରେ ବନଉଛି। କ'ଣ କେମିତି ହବ ଆଉଥରେ ଦେଖି, ପୁରା ଷ୍ଟେପ୍ ୱାଇଜ୍। ହଁ, ଅଖାଟା, ତାପରେ ତାକୁ ଆଚ୍ଛା, ହେଇଗଲା। ସିରିୟସଲି, ରେନିକୋଟ୍ରେ ଜମା ପଇସା ଖର୍ଚ୍ଚ କରନ୍ତୁନି, ଆରାମସେ ପକିଆ ପିନ୍ଧିକି ବୁଲନ୍ତୁ। ଫାଇନାଲି ମୋର ପଖିଆ ଏବେ ରେଡ଼ି ହେଇଯାଇଛି। ଓହୋ, ମୁଁ ଏବେ ଟିଡୁ ଡୁଡୁ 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 ପଖିଆ ପିନ୍ଧିକି ଯିବା ବୁଲି, ମୋର ମୟୂର ପଖିଆ। ଟେନ୍। ବର୍ଷାରେ ଏବେ ଚାରିଆଡ଼େ ପୁରା ପାଣି ହେଇଯାଇଛି। ଆଉ ଗୋଟେ ନୂଆ ପ୍ରକାରର ଆଡ଼ଭେଞ୍ଚର କରିବାକୁ ମୁଁ ଯାଉଛି ଏବେ ବର୍ଷାରେ। ପିଲାଦିନର କଥା ମନେ ପଡ଼ିଗଲା। ବର୍ଷାରେ ଡଙ୍ଗା ଭସାଇବା କଥା ସମସ୍ତଙ୍କର ବି ମନେ ପଡ଼ିଯିବ। ଆଉ ଟିକେ ଆଗକୁ ରୁହନ୍ତୁ, ଦେଖିବା କେମିତି ଯିବା, ଡଙ୍ଗା ଭସାଇବା ଆଉ କ'ଣ କରିବା। ଆମେ ଏବେ ବର୍ଷାରେ ରବିର ମୋର ସାଙ୍ଗ ହେଇକି ଯାଉଛୁ ଗୋଟେ ନୂଆ ପ୍ରକାରର ଆଡ଼ଭେଞ୍ଚର କରିବାକୁ। ଆଉ ପୁରା ପିଲାଦିନ କଥା ପୁରା ମନେ ପଡ଼ିଯିବ। ମୁଁ ଭାବୁଛି ସମସ୍ତଙ୍କର ମନେ ପଡ଼ିଯିବ ଏଇଟା। ଆଉ ମୋତେ ବି ବହୁତ ଇଚ୍ଛା ଅଛି, ତ ଯିବା କରିବା। ବହୁତ ଦିନ ହେଲାଣି ମୁଁ ସେଇଟା କରିନଥିଲି। ଆଉ ଏବେ ଯିବା, କ'ଣଟା କରିଛି ସେଇଟା ଆଉ ଟିକେ ଆଗକୁ ରହିକି ଦେଖନ୍ତୁ। ମୋ ପକ୍ଷାଟା ନେଇକି ଆସିବୁ, ମୋ ପକ୍ଷିଆ ନେଇକି ଆସ। ବର୍ଷା ତ ହଉନି, ପକ୍ଷିଆ ନେଉଛି କ'ଣ ପାଇଁ ନା କାଳେ ଯାଇଥିବି ସାଢ଼େ ବର୍ଷାଟା ହେଇଯିବ, ମୁଁ ଆଉ ଘରକୁ ଆସିପାରିବିନି। ତ ବର୍ଷା ହବା ପୂର୍ବରୁ ଆଗୁଆ ମୁଁ ପୁରା ନେଇକି ସାଙ୍ଗରେ ଯାଉଛି ପକ୍ଷିଆଟା। ଏଇଟା ହେଉଛି ମୋର ବହୁତ ହି କଷ୍ଟଲି ପକ୍ଷିଆ, ବହୁତ ଦାମ ଏଇଟା। ଏଠି ପୁରୀରେ ତ ଟୋଟାଲି ମିଳୁନି। ମୁଁ ଏଇଟା ବାହାରୁ ଅର୍ଡ଼ର କରିଥିଲି, ତ ଏବେ ସେଇଟା ପିନ୍ଧିକି ମୁଁ ଯାଉଛି। ସେଇଟା ହେଉଛି ଔକାତ ବାହାରେ ସମସ୍ତଙ୍କର। ମୁଁ ହେଉଛି ଭିକ ମାଗିକି ଆଣିକି ଏଇଟା କିଣିଛି। ଆସ ବାସ୍, ଏଇଠି ମା ହିଁ ହାବୁଡ଼ରେ ପଡ଼ିଗଲା। ଏବେ ମାକୁ ହିଁ ମୁଁ ଏ ପକ୍ଷାଟା ପିନ୍ଧେଇ ଦେବେନି। ଏ କି ଖୁସି ଲା, ଝରି ପଡୁଛି ଆପଣ।
ଆରେ, କ'ଣ କ'ଣ ସବୁ କରୁଛୁ ତୁ?
ତ ପିଲାବେଳ କଥା ମନେ ପକେଇ ଦଉଛି, ତ ଗାଁରେ ଯେମିତି ଚାଷ କରିବାକୁ ଯାଉଥିଲୁ ସେତେବେଳେ।
ଚାଷ କରି ଯାଇକିରି ଧାନ ମାଣ୍ଡିଆ ସବୁ।
ଦେଖେ, ତୋ ଶାଶୁକୁ ଦେଖ ଟିକେ, ମୁଣ୍ଡିଆ ମାର, ଆସେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଦେଖି। ଓହୋ।
ହଉ ମା ବୁଢୀ।
ପୁରା ପ୍ରେମ ଝରି ପଡୁଛି ଆଉ।
ଆଉ ଚାଷ କରି ମାଣ୍ଡିଆ ରୁଆ, ଧାନ ରୁଆ।
କେତେ ପ୍ରକାର ରୁଆ ତମର?
ଧାନ କଟା, କେତେ ପ୍ରକାର କାମ ଆଉ।
ପ୍ରକାର ରୁଆ ତମର।
ସେ କାମ ଏଠି ଆଉ ଏ ଯୁଗରେ ନାହିଁ।
ମଫସଲ ଗାଁ ତ, ଆଉ କେତେ ଲୋକ ଏ ହେଇକିରି ଜାଳ କାଠ ଆଣି କେତେ କ'ଣ କରିବ ଆଉ।
ମଲା ମୋର, ବାହାରକୁ ଯାଉଥିଲି, ପୁଣି କ'ଣ ଘରକୁ ଆଇଲି? ମୋ ମୁଣ୍ଡ ସତରେ କାମ ଦଉନି। ନାଇଁ ନାଇଁ, ମୁଁ ଆସିଛି କ'ଣ ପାଇଁ ନା ମୁଁ ଡଙ୍ଗାଟା ଘରେ ତିଆରି କରିକି ନେବି। ରୋଡ଼ରେ ତ ପାଣି ହେଇଛି, କ'ଣ ପାଣିରେ ବସିକି, ପାଣି ଭିତରେ ବସିକି ଡଙ୍ଗା ତିଆରି କରିଥାନ୍ତି ନା କ'ଣ? ସେଠୁ ଡଙ୍ଗା ତିଆରି କରିକି ନେଇକି ଯିବି ଆଉ ସେଠି ଯାଇକି ଡଙ୍ଗା ଭସେଇବି। କାହାର ସବୁ ଭୁଲି ଯାଇଥିବେ ଯଦି ଡଙ୍ଗା ଆଉ କେମିତି ବନା ହୁଏ, ସେଟା ଟିକେ ଦେଖିଦିଅନ୍ତୁ ମୋଠୁ। ଡଙ୍ଗା ଭସେଇଲା ବେଳେ ମୋର ତ କାହିଁ କିଛି ଗୀତ ମନେ ପଡୁନି, ଛୋଟବେଳେ ତ ଜାଣିଥିବି। ମନେ ଅଛି କ'ଣ?
ଡଙ୍ଗା ପାନ ଖାଇ ଡଙ୍ଗା ଯିବ ତୋର ଅଧିକ, ମୋ ଅଧିକ ଆୟୁଷ ମୁଁ।
ଆଁ? ଛି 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 ଛି, ମୋ ଠିକ କହିଲା।
ନା।
କ'ଣ?
ସେଇଟା କ'ଣ? ସେଇଟା ଯୋଉ କାର୍ତ୍ତିକ ମାସରେ ଡଙ୍ଗା ଛାଡ଼ିବ, ସେଇଟା ବୋଲ।
ହଁ।
ଡଙ୍ଗା କଣ?
ସେଇଟା ହଉଛି ଅକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏତିକି କହିକି ଡଙ୍ଗାଟାକୁ ଭସାନ୍ତି ପାଗଳ।
ତୋ ପାନ ଗୁଆ।
କିନ୍ତୁ ଅଧିକ ମୋ ଧର୍ମ ହବନି।
ହାଁ?
ଅଧିକ ଆୟୁଷ ଯାଏ, ଆୟୁଷ ରହିଲେ ହଁ।
ଅଧିକ ଆୟୁଷ ରହିଲେ କଣଟା ହବ? ତୁ ଜୀବନରେ କଣଟା କରୁଛୁ ମତେ କହିଲେ? ତୋ ମୁହଁଟା ଟିକେ ଭଲ ଦେଖା, କଳା ଦେଖାଯାଉଛି।
ଆଉ ମୁଁ ଗଲେ
ତୁ ଜୀବନରେ କଣଟା କରିବୁ ଅଧିକ ଆୟୁଷ ନେଇକି?
ମୁଁ ଅଧିକ ଆୟୁଷ ନେଇକି ବଞ୍ଚିବି ଆଉ ତମମାନଙ୍କଠୁ ଅଧିକ।
ହୁଁ?
ଅଧିକ ବଞ୍ଚିବି।
ମାନେ କଣ ପାଇଁ ପୃଥିବୀ ପାଇଁ ବୋଝ କାହିଁ ହବୁ?
କାହିଁକି ବୋଝ ନ ହେବି?
ଏବେ ମୁଁ ଯାଉଛି, ଡଙ୍ଗାଟା କେମିତି ବନା ହଉଛି ଦେଖେଇଦେବି। ଫାଇନାଲି ମୋର ଡଙ୍ଗାଟା ରେଡି ହେଇଗଲା। ଗୋଟେ ବଡ଼ ଡଙ୍ଗା ହେଇଗଲା, ଆଉ ଗୋଟେ ଛୋଟ ଡଙ୍ଗା। ମୋର ରବିର ଏବେ ଚାଲିଲୁ, ଡଙ୍ଗାଟା ଭସେଇକି ଆସିବୁ। ମୋ ପକ୍ଷେ ଉଡ଼ିଯିବ, ମୋ ପକ୍ଷେ ଖାଲି ଟୁଳୁ ଟୁଳୁ ହେଉଛି। ତାହେଲେ ଯିବା ଆଉ ଏବେ ଯାଇକି ଆଗକୁ ଡଙ୍ଗାଟାକୁ ଭସେଇବା। କେବେ
ଷଣ୍ଢ ଖାଇଦେଲେ ପରିବା, ଆମେ ଏବେ କଣ କରିବା?
ଆରେ କୋଉଠୁ ଶିଖିଗଲୁ? ଏବେ ରବିର ମୋର ଚାଲିଛୁ, ଡଙ୍ଗାଟା ଭସେଇବୁ, ଆସିବୁ। ପାଣି ପୁରା ପୁରା ଆଗରେ ହେଇଛି ପ୍ରବଳ। ଆରେ ମୋ ପକ୍ଷେ ଉଡ଼ି ପଳେଇବ। ପଡ଼ିବୁ ତୁ, ପଡ଼ିବୁ ତୁ, ପଡ଼ିବୁ, ଦେଖିଛ। ଓ ବଢ଼ିଆ ଜାଗାକୁ ପୁରା ପଳେଇ ଆସିଲେ ଗୋଟେ ପୁରା। ଏଇଠି ଡଙ୍ଗାଟା ଭସେଇବାକୁ ମଜା ଲାଗିବ। ଫାଇନାଲି ମୁଁ ତ ପାଣି ଭିତରେ ଏବେ।
ଦେଖିକି ଜୋକ ଫୋକ ଅଛନ୍ତି।
ମତେ ନା ଜୋକ ଆଉ ଗେଣ୍ଡାକୁ ବହୁତ ହି ଭୟ ଲାଗେ। ମୋର ପୁରା ଏତେ ପାଣି ହେଇଗଲାଣି। ମୋ ଲାଇଫରେ ତ କେବେ ଲାଗିନି ଜୋକ କି ଗେଣ୍ଡା ମୋ ଦେହରେ, ମୁଁ ଖାଲି ଶୁଣିଛି। ଭାଇ, ମୁଁ ବୁଡ଼ିଯିବି ଆ ଭିତରେ।
ହଁ, ଗେଣ୍ଡା ଖାଲି ଲାଗନ୍ତି ଗୋଡ଼ରେ।
ହୁଁ, ଗେଣ୍ଡା ଗୋଡ଼କୁ କାଟି ଦିଅନ୍ତିନି, ମୁଁ ଶୁଣିଛି।
ଗୋଡ଼ ଦେଖା।
ମୋ ଗୋଡ଼ ଓଦା ହେଇଗଲା। ନଈ ସେପାରି କନକ ଗୋରି। ଏବେ ଗୋଟେ ବଢ଼ିଆ ଜାଗାକୁ ପୁରା ଆସିଗଲି। ମୁଁ ଯାଉଛି ଏବେ ପାଣି ଭିତରକୁ। ବଡ଼ ଡଙ୍ଗା ଛାଡ଼ିଆ, ଛୋଟ ଡଙ୍ଗା ଛାଡ଼ିଆ, କୋଉଟା ଆଗ ବୁଡୁଛି ଦେଖିବା। ଫାଇନାଲି ଏବେ ଆମେ ଆମର ଡଙ୍ଗା ଛାଡ଼ିବାକୁ ଯାଉଛୁ। ମୁଁ ଡଙ୍ଗା ଛାଡ଼ିବି, ରବି ଏବେ ଛାଡ଼ିବ। ଦେଖିବା କାହା ଇଏ ଯୋଉ ଡଙ୍ଗା ବଙ୍କା ଯାଉଛି। ଯା ଯା ଯା, ରବି ଫାଷ୍ଟ ହେଇଯିବ। ଜଲ୍ଦି ଯା, ଜଲ୍ଦି ଯା। ଏ ହେ।
Second, third.
ରବି ଫାଷ୍ଟ ହେଇଗଲା। ହଉ ତାହେଲେ ସେଇ ଖୁସିରେ ତୋ ତରଫରୁ ଆଜି ମୋତେ ଆଇସ୍କ୍ରିମ୍ ଦେ।
ହଁ, ତୁ ଥାର୍ଡ, ତୁ ମତେ।
କ'ଣ?
ତୁ ଥାର୍ଡ, ତୁ।
ଆମର ଏବେ ଡଙ୍ଗା ଭସା ଚାଲି ସରିଲା। ଆମ ଡଙ୍ଗା ଗୁଡ଼ାକ ଯାଇକି ପାଣି ଭିତରେ ଶୋଇପଡ଼ିଲେଣି, ତାଙ୍କର ରାତି ହେଇଗଲା। ହଁ।
ଅନ୍ତିମ ସମୟ।
ଅନ୍ତିମ ସ୍ଥାନ ତାଙ୍କର ପଳେଇ ଆସିଲା। ଏବେ ଆମେ ଦି ଜଣ ଯାକ ଡଙ୍ଗା ଭସେଇକି ଆସିଲୁ। ଆମ ଡଙ୍ଗା ଯାଇକି ପାରାଦୀପ ବନ୍ଦରଠି ଲାଗି ସାରିବଣି। କୋଉଠି ଯଦି ଗଳିକି ପଡ଼ିବି, ମୋ ଷ୍ଟାଇଲ୍ ଛାଡ଼ିଯିବ। ମୁଁ ଏଠି ପଡ଼ିବି ପାଣି ଭିତରେ। ଚାଲ ସେପଟକୁ ଯିବା ହାରି, ସେଠି ବହୁତ ଖାଲ। ମୁଁ ବୁଡ଼ି ଯାଇଥିଲି ତା ଭିତରେ। ତା ଭିତରେ ମୁଁ ବୁଡ଼ିଗଲି। ମୋତେ ପାଣିରୁ ଅଣା ହେଲା ଯାଇକି ଛଣା ହେଇକି।
ଟାଇଟନେସ୍ ଜାହାଜଟା ବୋଧେ।
କଣ ଟାଇଟନେସ୍? ଟାଇଟନେସ୍, ତୁ ବୁଡ଼ି, ଟାଇଟନେସ୍ ବୁଡ଼ିଗଲା।
ଯା ଯା ଯା, ତାହେଲେ ଆଣ୍ଠି ପାଇଁ ଜୋକ କାଇଁ?
କୋଉଠି?
ଏଇଠି ଏଇଠି।
ସତରେ?
ଏଇଠି ଭାଇ, ସତରେ ଏଇଠି।
ଏ ଭାଇ, ଏଇଗୁଡ଼ା ଜୋକ। ଏ ବୋଉ, ଏ ଭଗବାନ, ତୋ ହାତରେ କଣ ଅଛି? ତାକୁ ଛାଡୁନୁ। ଏ ଭଗବାନ, ମୁଁ ଦେଖିନଥିଲି, ମୋ ଜୀବନରେ ଦେଖିନଥିଲି। ବାପରେ ବାପ, ଜୋକ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମତେ ଲାଗୁଥିଲା ଯେ ଜୋକ ବୋଧେ ଗୋଟେ ଅଲଗା ଟାଇପ୍ର କେମିତି ହେଇଥିବ। ଇଏ ପୁରା ସାପ ଭଳିଆ ପାଣି ଭିତରେ ପୁରା ଯାଉଥିଲା ସାଇଁ ସାଇଁ ହେଇକି। ମୁଁ ଦେଖେଇ ପାରିଲିନି ସେଇଟା ପୁରା ପାଖରୁ ଜଣା ପଡୁଥିବ କି ନ ଜଣା ପଡୁଥିବ। ଗେଣ୍ଡା ଦେଖିଥିଲି, ଜୋକ ଦେଖିନଥିଲି କେବେ। ଆମ ରବି ଗୋଡ଼ରେ ଲାଗିଯାଇଥିଲା, ମୁଁ ଜାଣିଥିଲି। ମୁଁ ପଳାଏ, ମୋ ଗୋଡ଼ରେ ଲାଗିଯିବ। ଆଜି ମୁଁ ଯାଇଥିଲି ଆଡ଼ଭେଞ୍ଚର କରିବାକୁ। ମୋତେ ଲାଗୁଛି ବୋଧେ ମୋ ସହ ଏଇନେ ଗୋଟେ ଆଡ଼ଭେଞ୍ଚର ହେଇଯାଇଥାନ୍ତା। ଯଦି ମୋ ଦେହରେ ଜୋକଟା ଲାଗିଥାନ୍ତା, ମୁଁ ସେଇଠି ଫୋପାଡ଼ି ଫିଙ୍ଗିକି ଦୌଡ଼ିଥାନ୍ତି ପୁରା। ବେଳା ଭଲ ମୋ ଦେହରେ ଲାଗିନି। ଆମେ ଏବେ ଡଙ୍ଗା ଭସେଇକି ଆସିଲୁ, ବହୁତ ହି ମଜା ଲାଗିଲା ବହୁତ ଦିନ। ହଁ, କ'ଣ?
ଯଦି ତମକୁ ଗୋଟେ ଚ୍ୟାଲେଞ୍ଜ ରହିବ, ତମେ ଯଦି ମୋ ସାଇକେଲ ଚଲେଇଦବ, ତାହେଲେ ମୁଁ ଜାଣିବି ଯେ ତମେ କ'ଣ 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 ସଚ୍ଚା ଝିଅଟେ ବୋଲି।
କ'ଣ? କ'ଣ ହବ? ଆଉ କଣ? ହଁ, ଠିକ ଅଛି। ସାଇକେଲ ମୁଁ ବହୁତ ଦିନ ହେଲାଣି ଚଲେଇନି, କ'ଣ ସେ ତା ହଁ।
ପଡ଼ିଲେ ଦୋଷ ନାହିଁ। ପଡ଼ିଲେ ଦୋଷ ନାହିଁ।
ଆରେ ମୁଁ ସାଇକେଲ ଚଲେଇଛି, ମତେ ଜଣା ଅଛି, ଦିଅ।
ହଉ ତାହେଲେ ଚଲ।
ବ୍ରେକ୍ ଫ୍ରେକ୍ କିଛି ନାହିଁ, ସେଥିପାଇଁ ସେ ମତେ କହୁଥିଲା ଇଏ ବ୍ରେକ୍ ନାହିଁ।
କିଛି ବି
ପାଖକୁ ଦେଖିଲି ଇଏ କୋଉ ଭଳିଆ ସାଇକେଲ, କିଛି ନାହିଁ ୟାର, ଟୋଟାଲି ୟାର ବ୍ରେକ୍ ହିଁ ନାହିଁ। ଇଏ ପୁଣି ମାନେ ଗୋଟେ ଅଲଗା ପ୍ରକାର ହଲୁଛି ସାଇକେଲଟା।
ନାଇଁ, ଚଲେଇକି ତ ଦେଖାଅ।
ଭାଇ, ମତେ ଡର ମାଡୁଛି। ଇଏ ତ କଣ ହଲୁଛି? ଆରେ ମୁଁ ବି ହଲି, ମତେ ଡର ମାଇଲା।
ପଚାରିଲୁ ତାକୁ ଆଗେ ପଚାରିଲୁ କିଲୋ କେତେ?
ଆରେ ଇଏ କଣ? ଇଏ କାହା?
ମୁଁ କହିଛି ତମେ ଚଲେଇକି ଦେଖ।
ଧନ୍ୟବାଦ, ଧନ୍ୟ ତତେ, ଧନ୍ୟ, ସତରେ ତ ମାନିବାକୁ ପଡିବ। ଦେଖି ଚାଲିଲୁ।
ଚଲ।
ଇଏ ତ କଣ ଆଗକୁ ମୁଁ ଯାଇ
କିଛି ନାହିଁ, ମୁଁ
ଆରେ ଆଗକୁ ବି ପେଡାଲ କରୁନି, ଯାହା କରିବ ପଛକୁ।
ନାଇଁ।
ତୁ ପଇସା ନେଇଯିବୁ।
ଛାଡ, ମୁଁ କେବେ ଭାବିନଥିଲି ଏମିତିଆ ସାଇକେଲଟେ। ମୁଁ ପୁରା ଆରେ ଇଏ କଣ?
ଯାଉନୁ।
ମୋ ଦ୍ୱାରା ହବନି, ମାନିଗଲି, ହାର ମାନିଗଲି।
ହାର ମାନିଗଲା ତ?
ହଁ, ହାର ମାନିଗଲି।
ଏବେ ମୁଁ ଦେଖିଲା, ମୁଁ କ'ଣ କହିଛି?
ଦେଖେ ଦେଖି ତୁ କେମିତି ଦେଖା।
ପ୍ରଥମରୁ କହିଛି ମୁଁ ସାଇକେଲ ଚଲେଇ ପାରିବନି। ଚଲେଇ ପାରିବନି ମାନେ ଚଲେଇ ପାରିବନି। ମୁଁ ଚଲେଇ ଦଉଛି ହେଇ।
ଆରେ ହେ, ମୁଁ ତାକୁ ଧରି ହିଁ ପାଇଲିନି ଟୋଟାଲି।
ପ୍ରଥମରୁ କହିଦେଇଛି ଚଲେଇ ପାରିବନି ମାନେ ଚଲେଇ ପାରିବନି।
ଆବେ ଏବେ ପଡ଼ିବ, ଆବେ ଏବେ ପଡ଼ିବ ଦିଟା। ଫ୍ୟାନ୍ ଗୁଡାକ ଆସିକି ପହଞ୍ଚିଗଲା। ଦୌଡ଼ି।
କଖାରୁ ଆମେ ଗୋଟେ ଖାଇବାକୁ ଦବୁ ତମକୁ ଆଜି।
ସନ୍ଦୀପ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ସେ କଣ?
ఎందుకమ్మా ఏంటి?
କଣ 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 କହିଲୁ? କଣ କହିଲୁ? କଣ କହିଲୁ? କଣ?
ఎందుకమ్మా ఏంటి?
ହଁ,
ఏంటి కాయలు, బీరకాయలు, నరకాయలు, కొబ్బరికాయలు.
ତେଲୁଗୁ କହୁଛନ୍ତି ଓଡ଼ିଆର ବୁଝିବେ।
କିଛି ବୁଝିଲନି ତମେ?
କିଛି ବୁଝିପାରିଲିନି ଆମେ।
ନା।
ଆଜି ଗୋଟେ ମାର ଆଉ ମୋର ଗୋଟେ ବହୁତ ହି ବଢ଼ିଆ ଗୋଟେ ଚ୍ୟାଲେଞ୍ଜଟେ ନେଇଛୁ, ମିଶିକି ସାଙ୍ଗ ହେଇକି ଦୁଇ ଜଣ ଯାକ କରିବୁ। କ'ଣ ହେଇଥିଲା ନା, ଜଣେ ମୋତେ କମେଣ୍ଟ କରିଥିଲେ, ତାଙ୍କର ହାପି ହାପି ଆଇଡି ଶୋ କରୁଛି, ସେ କହୁଥିଲେ ଯେ ଅନ୍ଧପୁଟୁଳି ଖେଳିବାକୁ। ବାକି ସେଥିପାଇଁ ତ ଅଧିକ ପିଲା ଦରକାର। ତ ମୁଁ ତାଙ୍କ କମେଣ୍ଟରେ ସେଇ ଜିନିଷଟା ବି ରିପ୍ଲାଏ କରିଥିଲି, ତ ଅଧିକ ପିଲା ଟିକେ ହେଲେ ଜିନିଷଟା ଖେଳିବାକୁ ମଜା ଲାଗିବ। ଆଉ ତ ସେଥିପାଇଁ ସେ କହିଥିଲେ ଯେ ଆଚ୍ଛା ଠିକ୍ ଅଛି, ତାହେଲେ ବ୍ଲାଇଣ୍ଡ ମେକଅପ୍ କରିବାକୁ। ଆଉ ବୋଉର ମୋର କହିଥିଲେ। ତ ମୁଁ ଭାବିଲି ବୋଉ କହିଲା, ନା ନା, ମୋତେ କହନା, ମୁଁ କରିପାରିବିନି, ମୁଁ ଭୂତ ହେଇପାରିବିନି। ତ ମାର ମୋର ଭୂତ ହବୁ କି କ'ଣଟା ହବୁ, ସେଇଟା ତ ଆଗକୁ ରହିକି ହିଁ ଦେଖନ୍ତୁ। ତ ଯେହେତୁ ଚ୍ୟାଲେଞ୍ଜଟା ଦେଇଛୁ, ମା ମୋତେ କରିବ ଆଖି ବନ୍ଦ କରିକି ମେକଅପ୍ଟା, ଆଉ ମୁଁ ମାଆକୁ କରିବି ଆଖି ବନ୍ଦ କରିକି ମେକଅପ୍ଟା। ତ ମେକଅପ୍ରେ କେଉଁ ଭଳିଆ ମେକଅପ୍ ହେବ, ସେଇଟା ମୁଁ ଗୋଟେ ଭାବୁଛି ଗୋଟେ କାଗଜରେ ତିନିଟା ଖଣ୍ଡେ କି ଚାରିଟା ଖଣ୍ଡେ ଲେଖିକି ପକେଇବି। ଯିଏ ଯେଉଁ ଚିଟ୍ଟା ଉଠେଇବ, ସେ ସେଇଭଳିଆ ମେକଅପ୍ ହେବ। ତ ଦେଖିବା ଆଜି କେମିତି ତଦ୍ରୂପ ଦେଖାହେଉଛୁ ଆମେ ଦୁଇ ଜଣ ଯାକ। ମୋ ମା ବହୁତ ଟ୍ୟାଲେଣ୍ଟେଡ଼, ବହୁତ ପ୍ରକାର ଲାଙ୍ଗୁଏଜ୍ ଜାଣିଛି। ଆ ପୂର୍ବରୁ ବି ଏଇନେ ତେଲୁଗୁ ଲାଙ୍ଗୁଏଜ୍ କ'ଣ କହିଦେଲା, ମୁଁ ତ କିଛି ମୋର ତ ଏଇ ଉପରେ ଉପରେ ପଳେଇଲା, ମୁଁ କିଛି ବୁଝି ବି ପାଇଲିନି କ'ଣ କହିଲା। ଏବେ ମାଆକୁ ପଚାରିବା, ତେଲୁଗୁରେ ଗଣିକି କହିବ ସୋଲା କେତେଟା ଅଛି ଯେଉଁ ଖାଉଛି ବସିକି ଏଇନେ। ଏଥିରେ କେତେଟା ସୋଲା ଅଛି?
କେମିତି କ'ଣ କହିହବ?
ଆଁ? ଦେଖ, କେତେ ଅଛି କହିପାରିବୁନି?
ଏଇଟା କେତେ ବେଳେ କେତେ ଦଉଛି? ଆଉ କେତେ କେମିତି
ଆଉ ଗଣିକି କହିଲୁ, ତେଲୁଗୁରେ କହ ଗଣିକି।
ହୁଁ।
ଏକ ଦୁଇ ଗଣିଲୁ ତେଲୁଗୁରେ, କ'ଣ ଜାଣିଛୁ କେତେଟା? କେତେ ପାଠ ପଢ଼େଇଛନ୍ତି ତ ଘର ଲୋକ ଦେଖିବା, ତ ତା ବାପା ବୋଉ କ'ଣ ପଢ଼େଇଛନ୍ତି ଦେଖିବା।
అమ్మ తీసుకో.
ହେଁ, ଆମା ତିସ୍କଲ।
దో. అమ్మ తీసుకో. 1, 2, 3, 4, 5, 6, 7, 8, 9, 10. ଗଣିଲୁ କେତେଟା ହେଲା?
ସିଏ କ'ଣ କହିଦେଲା ମୁଁ କିଛି ବୁଝିପାରିଲି। 1, 2, 3, 4, 5, 6, 7, 8, 9, 10। ଆରେ 10 ଗଣିଦେଲା, 10 ଯାଏଁ ଗଣିଦେଲା। ସେ ଠିକ୍ ଗଣିଛି କି ଭୁଲ ଗଣିଛି ସେଇଟା ତ ମୁଁ ଜାଣିନି। ଯେଉଁମାନେ ତେଲୁଗୁ ଲୋକ ଯଦି ଦେଖୁଥିବେ ଓଡ଼ିଆ ବ୍ଲଗ୍, କାହିଁକି ଥୋଡ଼ି ନା ତେଲୁଗୁ ଲୋକ ଦେଖିବେ। ବାକି ଯେଉଁମାନେ ଓଡ଼ିଆ ଜାଣିଥିବେ ତେଲୁଗୁ, ତ ସେ ଠିକ୍ କହିଛି କି ନାହିଁ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ମେକଅପ୍ ପୁରା ମୁଁ ଲେଖିଛି, ପୁରା ମଜା ଆସିଯିବ। ମୋତେ ବି ତାକୁ ପଢ଼ିକି ହସ ଲାଗୁଛି, ତାପରେ ଦେଖିଲେ କେମିତି ଲାଗିବ ସେଇଟା ତ ରହିକି ଦେଖନ୍ତୁ କେଉଁ ଭଳିଆ ମେକଅପ୍ ସବୁ ଆମେ ଦୁଇ ଜଣଯାକ ହବୁ ବସିକି। ତ ମୁଁ ତିନିଟା ଚିଟ୍ ଲେଖିଛି, ଯେହେତୁ ଆମେ ଦୁଇ ଜଣ ଅଛୁ, ତିନିଟା ଭିତରୁ ଅପସନ୍ ଗୋଟେ ଗୋଟେ ଚୁଜ୍ କରିବୁ। ତ ଯେଉଁଟା ଯିଏ ଯେଉଁଟା ଧରିବ ସେଇଭଳିଆ ମେକଅପ୍ ହେବ। ପ୍ରଥମେ ଲେଖିଛି ଗୋଟେ ଛୋଟ ପିଲା ମେକଅପ୍, ଆଉ ଗୋଟେ ହେଉଛି ଭୂତ ମେକଅପ୍, ଆଉ ଗୋଟେ ହେଲୁ ଡାହାଣୀ ମେକଅପ୍। ହଉ ମା ଶୁଣେ, ମୁଁ ପକଉଛି, ଆଦେହରୁ ଉଠେଇବୁ ଗୋଟେ, ଯୋଉଟା ତୋର ବାହାରିବ ମୁଁ ତୋତେ ସେଇଭଳିଆ ଭେଷ କରିବି, ବୁଝିପାରିଲି?
ହଁ।
ମୋ ଆଖି ବନ୍ଧା ହବ, ମୁଁ ଭେଷ କରିବି। ମୁଁ ଯେମିତିଆ କରିବି, ୟାପରେ ତୁ ସେମିତିଆ ମୋ ସହିତ କରିବୁ। ଆଉ ଆଗ ତୁ ଉଠା, ଗୋଟେ ଉଠା, ଗୋଟେ ଉଠା। ଦେଖିବା ତାର କଣ ଭେଷ ଆସିଛି। ଓ ମାଇ ଗଡ୍, ଡାହାଣୀ ହବ ବୁଢୀ ଆଜି, ଡାହାଣୀ ହବ। ହଉ, ଏବେ ମୋ ଭେଷ କରିଦବା। ମୁଁ ବି ଏବେ ମୋ ପାଳି, ମୁଁ ଏବେ ଉଠେଇବି। ଭୂତ, ମତେ ଭୂତ କରିବ ମା। ତତେ ମୁଁ ଡାହାଣୀ କରିବି, ତୁ ମତେ ଭୂତ କରିବୁ, ହେଲା? ତାପରେ ଆଇ ନାତୁଣୀ ମିଶିକି ଡିସ୍କୋ କରିବା, ବୁଝିଲୁ? ଏ ଆଇ ନାତୁଣୀ କହିସାରିଲି, ମା ନାତୁଣୀ। ମୁଁ ଏବେ ଅନ୍ଧ ହବାକୁ ଯାଉଛି। ମୁଁ ଅନ୍ଧ ହେଇଥିଲେ ମାକୁ କୋଉ ଭଳିଆ ଡାହାଣୀ କରିଥାନ୍ତି ସେଇଟା ଦେଖିବା। ବଢିଆ ଚ୍ୟାଲେଞ୍ଜଟେ, ମତେ ପୁରା ମଜା ଆସିବ। ମା କେମିତି ଦେଖାଯିବ, ମୁଁ କେମିତି ଦେଖାଯିବି, ସେଇଟା ବି ଦେଖିବାର ଅଛି। ତୁ ମୋ ପଟକୁ ମୁହଁ କରେ।
ହୁଁ।
ତୁ ପାଖକୁ ଟିକେ ଭଲ କି ବହୁତ ସୁଟିଂ କରିବୁ। ହଁ, ମାର ମୁହଁଟା ବି
ହୁଁ। ହୁଁ।
ମତେ କିଛି ଦେଖାଯାଉନି। ଏଇଠି ଆଉ ଗୋଟେ ଜିନିଷ ଏଇଠି ଅଛି। ହଉ, ମୁଁ ଏବେ ମାକୁ ଡାହାଣୀ କରୁଛି। ଦେଖି
ହଁ, ଦେଖେ।
ମା ମୁହଁ କାଇଁ? ମା
ମୁହଁ ପୁରା ଦେଖେଇଲା।
ବୋଉ କେମିତି ଦେଖାଯାଉଛି? ତୋ ଶାଶୁ, ତୋ ଶାଶୁ କେମିତି ଦେଖାଯାଉଛି?
ହୁଁ, ବଢ଼ିଆ।
ଚୁଡ଼େଲ।
ଚୁଡ଼େଲ। ବହୁତ ସୁନ୍ଦର ଦେଖାଲା।
ହୁଁ।
ଏଭଳିଆ କୋଉଟା କ'ଣ କରିଥିଲେ ବୋଧେ, ଖାଲି ଚୂନ ବୋଳି ଦେଇଛନ୍ତି।
ଦେଖା ତୋ ମୁଣ୍ଡ କାଇଁ?
ହଁ।
ମତେ ହସ ଲାଗୁଛି, କେମିତି ଦେଖାଯାଉ ମା, ମୁଁ ଦେଖିବି। କୁଆଡ଼େ ତୋ ମୁଣ୍ଡ କାଇଁ?
ମୁଣ୍ଡ।
ମୁଁ ଜାଣିନି ମୁଁ କଣ ବି କରୁଛି। ଫାଇନାଲି ଏତିକି ସର୍ଟକଟ୍ ମେକଅପ୍ ମୁଁ ୟୁଜ୍ କରିଛି। ଆମର ମେକଅପ୍ ଜିନିଷ ସରିଯିବ ସେଥିପାଇଁ।
ଏଇଟା
ର ର ର, ଆଉ ଗୋଟେ ବଢିଆ ଜିନିଷଟେ ମନେ ପଡ଼ିଗଲା।
କ'ଣ?
ଦେଖା
ବିଷ।
କେମିତି ଦେଖାଗଲା ବୋଉ?
ବଢ଼ିଆ।
କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି। ଦର୍ପଣଟା ଆଣିଲୁ?
ଆଉ ଗୋଟେ କୁଆଡ଼େ ଗଲା?
ଆଣେ ଦର୍ପଣ ଆଣେ।
ର ର ର ର, ମୁଁ ଆଖି ଖୋଲି, ମୁଁ ଆଗ ଦେଖି ସାରେ କେତେ ସୁନ୍ଦର ଦେଖାଯାଉଛି। ନୀଳ ନୟନ।
ଆଣେ ଆଣେ ଦର୍ପଣ ଆଣେ।
ଏ ବୋଉଲୋ, ଦେଖ ମୁହଁ।
ଦର୍ପଣ, ଦର୍ପଣ ଆଣେ, ଦର୍ପଣ।
ରବିଥିଲେ ମଜା।
ଇସ୍।
ଦେଖ ତା ମୁହଁଟା, ଦେଖା ତା ମୁହଁ।
ବଢ଼ିଆ ଦେଖାଯାଉଛି ବାବାରେ। ସେ ପୁରା କହିବେ ବୋଲେ ଇଏ ମାନେ କୋଉଟା ଚୋରି କରିଥିଲେ କି କ'ଣ, ତାଙ୍କକୁ କଳା ଇଏ ନଗେଇକି ଛାଡ଼ିଛନ୍ତି। ଏଇରାକ ସାଇକି ଦାଣ୍ଡକୁ ଛାଡ଼ିବୁ ଏଇରାକ।
ତତେ ଦେଖିବେ ସମସ୍ତେ। ମା ପାଇଁ ସ୍ପେଶାଲି କେମିତି ଲାଗିଲା ଗୋଟେ ଭଲ କି ଗୋଟେ ଲାଇକ୍ କରିଦେବେ, ଗୋଟେ ବଢିଆ କମେଣ୍ଟ କରନ୍ତୁ। ଜମା ଦେଖିବୁନି, ଅଣ୍ଡାଳି ଅଣ୍ଡାଳି ମତେ କରିବୁ, ହେଲା? ଦେଖିବା ତୁ କେମିତି ମେକଅପ୍ ଦଉଛୁ। ମୋ ମେକଅପ୍ରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜେଜେ ଥିଲେ ତ ଦେଖିକି ପୁରା ଲାଇନ୍ ମାରିଥାନ୍ତେ ଖାଲି।
ହେଲା।
ଆଲୋ, ଏତେ ସୁନ୍ଦରୀଟା କୋଉଠି ଥିଲା ଲୋ? ଏବେ ଫାଇନାଲି ମୋ ମେକଅପ୍ ହବାକୁ ଯାଉଛି ଆଉ ମା କରିବାକୁ ଯାଉଛି।
ଏଇଟା ତୋ ମୁହଁ କେଜାଣି। ହେଲା। ଆଣେ କଳା ମୁହଁ।
କଳା ନେ, ଏଥିରେ ହାତ ମାରେ, ହାତ ମାରେ, ହାତ ନେଇ, ହାତ ମାରିକି ନେ।
ଯାଉଛି।
ହଉଛି ଟି ବୋଉ?
କେଜାଣି କ'ଣ ହଉଛି।
ହଉଛି ହଉଛି।
ହଉଛି।
ହଁ।
ଲାଗିଛି। ହେଲା।
ତୁ କରିନ, ତୋ ହିସାବରେ ତୁ ମେକଅପ୍ ଦେ ମତେ।
ଦେଖାଯାଉ, ଭଲ ଜିନିଷ ପରା।
ରାକ୍ଷସ କରୁଛ।
ସିଆଡ଼େ କ'ଣ ହେଲା କି?
ହେଲା।
କ'ଣ ହେଲା କି ନାହିଁ କହୁନୁ।
ହେଇଛି।
ହେଇଛି।
ହୁଁ।
ହେଇଗଲା।
ହୁଁ।
ସଇଲା।
ହୁଁ।
ଦେଖି କଣ ଦେଖାଯାଉଛି ମୁଁ। ଏ ଭଗବାନ, ଇଏ କଣ?
ମୁଁ ଫିଟେଇଲି ମୁହଁ।
ହୁଁ,
ମୁହଁ ଖୋଲିଲି।
ହଁ, ଖୋଲେ ମୁଁ। ମତେ ଇଏ କଣ କରିଛି?
ଇସ୍, ବଢ଼ିଆ ହେଇଛି।
କହୁଛି ସେ ବଢିଆ ହେଇଛି।
ତୁ ମତେ କରିଛୁ ଆଉ।
ଏଇଟା ହଉଛି ମୋ ଚୁଡ଼େଲ ଭେଷ, ମୋ ମା ମତେ କରିଛି ଏଇଟା। ଓହୋ, ମୋ ମା କରିଛି ମତେ ଭେଷ। ମା ଆଉଥରେ, ମା ଆଉଥରେ, ତୁ ତ ପୁରା ଫେମସ୍।
ମା କରିପାରିବ।
ମା ଆଉଥରେ, ମା ଆଉଥରେ, ସେମିତି ଆଉଥରେ। ମୋ ବାବୁ ବାଳେଇଛି ହସି ହସି।
ତୋ ମୁହଁ ଏଟା।